2026 ସୁଦ୍ଧା ଉଡ଼ିପାରେ ଇ ଏୟାର ଟ୍ୟାକ୍ସି। ଦେଢ଼ ଗୁଣା ଯାତ୍ରାକୁ ଲାଗିବ ମାତ୍ର 7 ମିନିଟ୍। ବିଜ୍ଞାନ ବହୁତ ଆଗକୁ ଗଲାଣି। ଟେକ୍ନୋଲୋଜି ଏତେ ଆଗକୁ ଗଲାଣି ଯେ ଚନ୍ଦ୍ରରେ ମଧ୍ୟ ଲୋକେ ପହଞ୍ଚିବାରେ ସକ୍ଷମ ହେଲେଣି। ଏହାରି ମଧ୍ୟରେ ଏକ ଖବର ସାମ୍ନାକୁ ଆସିଛି, ଯାହାକି ଦେଢ଼ ଗୁଣାର ଯାତ୍ରା ଯେଉଁ ରହିଛି, ମାତ୍ର 7 ମିନିଟ୍ରେ ଆପଣ ପହଞ୍ଚି ପାରିବେ। ଏନେଇ ଆସନ୍ତା 3 ବର୍ଷ ମଧ୍ୟରେ ଭାରତରେ ଚାଲିବ ଫୁଲ୍ ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସି। ଇଣ୍ଟରଗ୍ଲୋବ୍ ଏଣ୍ଟରପ୍ରାଇଜ୍ 2026 ମସିହାରେ ସାରା ଦେଶରେ ଇ ଏୟାର ଟ୍ୟାକ୍ସି ସେବା ଆରମ୍ଭ କରିବାକୁ ଯୋଜନା କରୁଛି। ଆମେରିକା ଭିତ୍ତିକ ଆର୍ଚର ଏଭିଏସନ୍ ସହଯୋଗରେ ଇଣ୍ଟରଗ୍ଲୋବ୍ ଏଣ୍ଟରପ୍ରାଇଜ୍ ଏହି ସେବା ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି। ଇ ଏୟାର ଟ୍ୟାକ୍ସି ଗୁଣବତ୍ତାକୁ ଦୃଷ୍ଟିରେ ରଖି କମ୍ପାନୀଗୁଡ଼ିକ କହିଛନ୍ତି ଯେ ଦିଲ୍ଲୀର କାର୍ ଯୋଗେ ଯେଉଁ ଯାତ୍ରା 1 ଘଣ୍ଟାରୁ ଦେଢ଼ ଘଣ୍ଟା ସମୟ ଲାଗୁଛି, ଏୟାର ଟ୍ୟାକ୍ସିରେ ତାହା ପ୍ରାୟ 7 ମିନିଟ୍ ସମୟ ଲାଗିବ। ଭାରତରେ ଫୁଲ୍ ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସି ସେବା ଆରମ୍ଭ ହେବ। ଏହି ପରିଚାଳନା ପାଇଁ ଉଭୟ କମ୍ପାନୀ ଏକ ବୁଝାମଣା ସ୍ୱାକ୍ଷର ପତ୍ର କରିଛନ୍ତି। ଏ ସେବା ମାଧ୍ୟମରେ ଜନବହୁଳ ସହରଗୁଡ଼ିକରେ ପରିବହନ ସେବାକୁ ସହଜ ଏବଂ ପ୍ରଦୂଷଣ ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ଅନୁମୋଦନ ମିଳିବା ପରେ 2026 ସୁଦ୍ଧା ଭାରତରେ ଏହି ସୁବିଧା ଉପଲବ୍ଧ ହେବ। ଏକ ରିପୋର୍ଟ ଅନୁଯାୟୀ, ଇଣ୍ଟରଗ୍ଲୋବ୍ ଏଣ୍ଟରପ୍ରାଇଜ୍ ହେଉଛି ଭାରତୀୟ ଭ୍ରମଣ ଗୋଷ୍ଠୀ ଟ୍ରାଭେଲ ଗ୍ରୁପର ଦେଶର ବୃହତ୍ତମ ବିମାନ ସେବା ଇଣ୍ଡିଗୋ ଏୟାରର ଏକ ଅଂଶ। ଏହା ଆର୍ଚର ଏଭିଏସନ୍ ଏକ ପବ୍ଲିକ ଲିମିଟେଡ୍ କମ୍ପାନୀ। ଏହା ମୁଖ୍ୟାଳୟ କାଲିଫର୍ଣ୍ଣିଆର ସାନ ଜୋସ୍ରେ ରହିଛି। କମ୍ପାନୀ ବିମାନ ଉତ୍ପାଦନ କରେ। ଏହାର କର୍ପୋରେଟ୍ ଅଂଶୀଦାରମାନେ ହେଉଛନ୍ତି କ୍ରାଇସଲର ପ୍ୟାରେଣ୍ଟ ଷ୍ଟେଲାଇସିଂ ବୋର୍ଡ ଏବଂ United airline. Bureau report, News Alert 24x7।